ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ସଂରକ୍ଷଣ ଷ୍ଟାଟସ୍ ଉପରେ ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। ଶୁକ୍ରବାର ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ସଂଖ୍ୟାଲଘୁ ଷ୍ଟାଟସ୍କୁ ଖାରଜ କରିଛନ୍ତି। ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ 1875ରେ ସୈୟଦ ଅହମ୍ମଦ ଖାନଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ମୁସଲିମମାନଙ୍କ ଶୈକ୍ଷିକ ଉନ୍ନତି। 1920ରେ ଏହା ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଥିଲା। ତେବେ ଏହାର ନାଁ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ରଖାଯାଇଥିଲା। ଏବେ ଏହା ଉପରେ ସଂଖ୍ୟାଲଘୁ ମାନ୍ୟତାକୁ ନେଇ ପ୍ରଶ୍ନ ଉଠିଛି। ମୁଁ ସୌଭାଗ୍ୟ, ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି ଆମର ପ୍ରସଙ୍ଗ ମିଳିଲାନି ମାନ୍ୟତା ଆଲୋଚନା କରିବା। ତା ପୂର୍ବରୁ ହେଡ୍ଲାଇନ୍ସ। 370କୁ ନେଇ ଥମୁନି ବିବାଦ। ଜମ୍ମୁ କାଶ୍ମୀର ବିଧାନସଭାରେ ପୁଣି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହାତାହାତି। ସେପଟେ ମୋଦି କହିଲେ, କୌଣସି ଶକ୍ତି 370 ପୁନଃ ଲାଗୁ କରିପାରିବ ନାହିଁ। ଗ୍ରୀଷ୍ମକାଳୀନ ଅବକାଶ ଛୁଟିର ବଦଳିଲା ନାଁ, ସଂଶୋଧନ କଲେ ସୁପ୍ରିମକୋର୍ଟ। ନୂଆ ନାଁ ହେଲା ଆଂଶିକ ଅଦାଲତ କାର୍ଯ୍ୟ ଦିବସ। ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ସଂଖ୍ୟାଲଘୁ ଷ୍ଟାଟସରେ ସୁପ୍ରିମ ରାୟ। 1967 ରାୟକୁ ଆଧାର କରି ପରେ ଫଇସଲା କରିବେ ତିନିଜଣିଆ ଖଣ୍ଡପୀଠ। ଡବ୍ଲ୍ୟୁଏମ୍ଓ ରିପୋର୍ଟ, 2024 ହେବ ସବୁଠୁ ଉତ୍ତପ୍ତ ବର୍ଷ। ସ୍ପଷ୍ଟ ଦେଖିବାକୁ ମିଳିଲାଣି ବିଶ୍ୱବ୍ୟାପୀ ଜଳବାୟୁ ପରିବର୍ତ୍ତନର ପ୍ରଭାବ। ଆମେରିକାରେ ମୁଁ ମୋର ଭବିଷ୍ୟତ ଦେଖୁନାହିଁ। ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ପରେ ଦେଶ ଛାଡ଼ିବାକୁ ଘୋଷଣା କଲେ ମସ୍କ କିନ୍ନର ଝିଅ। ଚାମ୍ପିୟନ୍ସ ଟ୍ରଫି ହାଇବ୍ରିଡ୍ ମଡେଲକୁ ପିସିବିର ସ୍ୱୀକୃତି, ୟୁଏଇରେ ଖେଳିବ ଭାରତ। ଆଜି ଜମ୍ମୁ କାଶ୍ମୀର ବିଧାନସଭାର ପଞ୍ଚମ ଦିନରେ ପୁଣି ଥରେ ଗୃହରେ ଉତ୍ତେଜନା ଦେଖାଦେଇଥିଲା। ଗୁରୁବାର ପରି ଆଜି ପୁଣି ଥରେ ଧାରା 370 ପ୍ରସଙ୍ଗରେ ବିବାଦ ଦେଖାଦେଇଛି। ପରିସ୍ଥିତି ଏତେ ଖରାପ ହୋଇଗଲା ଯେ ମାର୍ଶାଲଙ୍କୁ ଡାକିବା ପାଇଁ ପଡ଼ିଥିଲା। ଏହା ବ୍ୟତୀତ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଉତ୍ତେଜନା ସୃଷ୍ଟି କରିଥିବା ଅନ୍ୟ ବିଧାୟକଙ୍କୁ ମଧ୍ୟ ଗୃହରୁ ବାହାର କରାଯାଇଥିଲା। କହି ରଖୁ ଯେ ଧାରା 370କୁ ପୁନଃ ଲାଗୁ ସମ୍ପର୍କରେ ଗୃହରେ ଏକ ପ୍ରସ୍ତାବ ଅଣାଯାଇଛି ଏବଂ ବିଜେପି ଏହି ସଂକ୍ରାନ୍ତରେ ନିରନ୍ତର ବିରୋଧ କରୁଛି। ଏଭଳି ପରିସ୍ଥିତିରେ ଆଜି ଗୃହ ପ୍ରକ୍ରିୟା ଆରମ୍ଭ ହେବା ପରେ ବିଜେପି ବିଧାୟକମାନେ ପିଡିପି ବିରୋଧରେ ସ୍ଲୋଗାନ ଦେଇଥିଲେ। ଅଧିବେଶନ ଆରମ୍ଭ ହେବା ମାତ୍ରେ ବିଜେପି ବିଧାୟକମାନେ ଠିଆ ହୋଇ ପିଡିପି ଓ ବାଚସ୍ପତିଙ୍କ ବିରୋଧରେ ସ୍ଲୋଗାନ ଦେଇ ବିରୋଧ ଆରମ୍ଭ କରିଥିଲେ। ଏହାପରେ ଏକ ବଡ଼ ବିବାଦ ଆରମ୍ଭ ହୋଇଥିଲା। ସେପଟେ ମହାରାଷ୍ଟ୍ରରେ ଏକ ସଭାକୁ ସମ୍ବୋଧନ କଲାବେଳେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ବିଶ୍ୱର କୌଣସି ବି ଶକ୍ତି 370କୁ ପୁନଃ ଲାଗୁ କରିପାରିବ ନାହିଁ। ସୁପ୍ରିମକୋର୍ଟରେ ଆଉ ରହିବନି ଗ୍ରୀଷ୍ମକାଳୀନ ଅବକାଶ ଛୁଟି। ଏହାର ନାଁ ବଦଳି ଆଂଶିକ ଅଦାଲତ କାର୍ଯ୍ୟ ଦିବସ ହୋଇଛି। ତେବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଦ୍ୱାରା ସର୍ବୋଚ୍ଚ ନ୍ୟାୟାଳୟର ନିୟମର ସଂଶୋଧନ କରାଯାଇ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ଅଦାଲତ ଆଂଶିକ କାର୍ଯ୍ୟଦିବସର ସମୟସୀମା ଓ ଛୁଟିର ସଂଖ୍ୟା ପ୍ରଧାନ ବିଚାରପତି ସ୍ଥିର କରିବେ। ତେବେ ରବିବାରକୁ ଛାଡ଼ି ଏହି ସଂଖ୍ୟା 95ରୁ ଯେପରି ଅଧିକ ନ ହେବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ପୂର୍ବରୁ ଏହି ସଂଖ୍ୟା 103 ଥିଲା, କିନ୍ତୁ ଏବେ ଏହି ଶବ୍ଦ ସୁପ୍ରିମକୋର୍ଟ କ୍ୟାଲେଣ୍ଡରରୁ ହଟାଇ ଦିଆଯାଇଛି। ଚଳିତ ବର୍ଷ ପ୍ରକାଶ ପାଇଥିବା ସୁପ୍ରିମକୋର୍ଟ କ୍ୟାଲେଣ୍ଡରରେ ଅବସରକାଳୀନ ଛୁଟି ଶବ୍ଦକୁ ହଟାଇ ଦିଆଯାଇଛି। ଏହା ପରିବର୍ତ୍ତେ ଆଂଶିକ ଅଦାଲତ କାର୍ଯ୍ୟଦିବସ ଆସନ୍ତା ବର୍ଷ 26 ମେରୁ ଆରମ୍ଭ ହୋଇ ଜୁଲାଇ 14 ତାରିଖରେ ଶେଷ ହେବ। ଦେଶ ବିଦେଶରେ ସମୟ ହେଇଛି ଆଜିର ଲିଡ୍ ଷ୍ଟୋରିର। ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ସଂରକ୍ଷଣ ଷ୍ଟାଟସ୍ ଉପରେ ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। ଶୁକ୍ରବାର ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ସଂଖ୍ୟାଲଘୁ ଷ୍ଟାଟସ୍କୁ ଖାରଜ କରିଛନ୍ତି। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ 7 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ବିଶ୍ୱବିଦ୍ୟାଳୟର ସଂଖ୍ୟାଲଘୁ ଷ୍ଟାଟସ୍କୁ ନୂଆ କରି ତିଆରି କରିବା ନେଇ 3 ଜଣିଆ ବିଚାରପତିଙ୍କ ଏକ ଖଣ୍ଡପୀଠ ଗଠନ ହେବ। ସୁପ୍ରିମକୋର୍ଟ କହିଛନ୍ତି ଯେ ଏବେ ନୂଆ ଖଣ୍ଡପୀଠ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟର ସଂଖ୍ୟାଲଘୁ ଷ୍ଟାଟସ୍ ମାନଦଣ୍ଡ ପ୍ରସ୍ତୁତ କରିବେ। ମାମଲାରେ ସିଜେଆଇଙ୍କ ସମେତ 4 ବିଚାରପତି ଗୋଟିଏ ମତ ଦେଇଥିବା ବେଳେ 3 ଜଣ ବିଚାରପତି ବିରୋଧ କରିଥିଲେ। ମାମଲାରେ ସିଜେଆଇ ଜଷ୍ଟିସ୍ ପାରଦିୱାଲା ସହମତି ପ୍ରକାଶ କରିଥିଲେ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଦୀପଙ୍କର ଦତ୍ତ ଏବଂ ଜଷ୍ଟିସ୍ ସତୀଶ ଚନ୍ଦ୍ର ଶର୍ମା ଅସହମତି ପ୍ରକାଶ କରିଥିଲେ। କୋର୍ଟ 4-3 ବହୁମତରେ 1967ର ନିଷ୍ପତ୍ତିକୁ ଖାରଜ କରିଛନ୍ତି। ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟର 1875ରେ ସୈୟଦ ଅହମ୍ମଦ ଖାନଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ମୁସଲିମମାନଙ୍କ ଶୈକ୍ଷିକ ଉନ୍ନତି। 1920ରେ ଏହାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଥିଲା। ଏହାର ନାମ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ରଖାଯାଇଥିଲା। ଏଏମ୍ୟୁର ଅଧିନିୟମ 1920ରେ 1951 ଓ 1965ରେ ମିଳିଥିବା ଆଇନଗତ ଚ୍ୟାଲେଞ୍ଜକୁ ବିବାଦ ମୁଣ୍ଡ ଟେକିଥିଲା। 1967ରେ ସୁପ୍ରିମକୋର୍ଟ କହିଥିଲେ, ଏଏମ୍ୟୁ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ଏହା ସଂଖ୍ୟାଲଘୁ ସଂସ୍ଥାନ ହୋଇପାରିବ ନାହିଁ। କୌଣସି ଶୈକ୍ଷିକ ଅନୁଷ୍ଠାନକୁ ଅଳ୍ପସଂଖ୍ୟକ ଅନୁଷ୍ଠାନ କହିବା ନେଇ ମାନଦଣ୍ଡ କ'ଣ ରହିଛି ବୋଲି ପ୍ରଶ୍ନ କରିଥିଲେ। ଦେଶର ବିଭିନ୍ନ ସମୁଦାୟ ଶୈକ୍ଷିକ ଅନୁଷ୍ଠାନ ପ୍ରତିଷ୍ଠା କରିପାରିବେ, ମାତ୍ର ଏହାର ପରିଚାଳନା କରିପାରିବେ ନାହିଁ। ଏନେଇ ସେମାନଙ୍କୁ କୌଣସି ଅଧିକାର ଦିଆଯାଏ ନାହିଁ।
ବିଶ୍ୱବ୍ୟାପୀ ଜଳବାୟୁ ପରିବର୍ତ୍ତନର ପ୍ରଭାବ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଲାଣି। ଏହା ଯୋଗୁଁ ମରୁଭୂମିରେ ତୁଷାରପାତ, ଅଦିନିଆ ବୃଷ୍ଟିପାତ, ଅଚାନକ ବାତ୍ୟା ଓ ମରୁଡ଼ି ଭଳି ଘଟଣା ଘଟୁଛି। ଏହି କ୍ରମରେ 2024 ଏପର୍ଯ୍ୟନ୍ତ ସବୁଠାରୁ ଉତ୍ତପ୍ତ ବର୍ଷ ହେବାକୁ ଲାଗିଛି ବୋଲି ଆନ୍ତର୍ଜାତୀୟ ରିପୋର୍ଟରେ ପ୍ରକାଶ ପାଇଛି। ପୃଥିବୀପୃଷ୍ଠର ହାରାହାରି ତାପମାତ୍ରା 2023 ତୁଳନାରେ ବି ଅଧିକ ହେବ। ଗୁରୁବାର ବିଶ୍ୱ ପାଣିପାଗ ସଂଗଠନ WMO ଏହି ପୂର୍ବାନୁମାନ କରିଛି। ରିପୋର୍ଟ ମୁତାବକ, ପ୍ୟାରିସ୍ ଜଳବାୟୁ ଚୁକ୍ତିରେ ହାରାହାରି ତାପମାତ୍ରାକୁ ଯେଉଁ ମାନଦଣ୍ଡ 1.5 ଡିଗ୍ରୀ ସେଲସିୟସ୍ ଆଧାରରେ ରଖାଯାଇଥିଲା, ବର୍ଷ 2024 ତାହାକୁ ଅତିକ୍ରମ କରିଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ରେକର୍ଡରେ 2023 ସବୁଠୁ ଉତ୍ତପ୍ତ ବର୍ଷ ରହିଆସିଥିଲା। ଏହି ସମୟରେ ହାରାହାରି ବିଶ୍ୱ ତାପମାତ୍ରା 1.45 ଡିଗ୍ରୀ ସେଲସିୟସ୍ ରହିଥିଲା। ଚଳିତ ବର୍ଷ ଜାନୁଆରୀରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ହୋଇଥିବା ବିଶ୍ଳେଷଣକୁ ଆଧାର କରି WMO ଏହି ଅନୁମାନ ଲଗାଇଛି। ଏଥିରେ ଛଅଟି ଆନ୍ତର୍ଜାତୀୟ ତଥ୍ୟକୁ ଅବଲୋକନ କରାଯାଇଥିଲା। ସଂସ୍ଥା ଏହି ଆକଳନ କରିବା ପରେ ଏନେଇ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ଙ୍କୁ ଅବଗତ କରାଇଛି। ଦୁନିଆର ସବୁଠୁ ଧନୀ ତଥା ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟରେ ବଡ଼ ଭୂମିକା ଗ୍ରହଣ କରିଥିବା ଏଲନ୍ ମସ୍କଙ୍କ ଟ୍ରାନ୍ସଜେଣ୍ଡର ଝିଅ ବଡ଼ ଟିପ୍ପଣୀ କରିଛନ୍ତି। ଆଇନଗତ ମାର୍ଗରେ ଜାଭିୟରରୁ ଭିଭିଆନ୍ ନେତା ୱିଲିୟମ୍ସ କହିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟରେ ଆମେରିକା ଏକ ବଡ଼ ବିପଦ ଆଡ଼କୁ ଗତି କରୁଛି। ଆମେରିକାର ଶାନ୍ତି ପ୍ରତିଷ୍ଠା ହୋଇପାରିବ ନାହିଁ, ତେଣୁକରି ସେ ଦେଶ ଛାଡ଼ୁଛନ୍ତି। 20 ବର୍ଷୀୟ ଭିଭିଆନ୍ 2022 ମସିହାରେ ନିଜ ନାଁ ଏବଂ ଲିଙ୍ଗ ପରିବର୍ତ୍ତନ କରିବା ପାଇଁ ପିଟିସନ ଦାଖଲ କରିଥିଲେ। ଏହାପରେ ସେହି ବର୍ଷ ହିଁ ନିଜ ବାପା ମସ୍କଙ୍କ ସହ ସମ୍ପର୍କ ତୁଟାଇଥିଲେ। ଥ୍ରେଡ୍ରେ ଭିଭିଆନ୍ ଲେଖିଛନ୍ତି, "ମୁଁ ଏହା ଉପରେ ବିଚାର କରୁଥିଲି, କିନ୍ତୁ ଗତକାଲି ସ୍ଥିର କଲି, ଆମେରିକାରେ ମୁଁ ମୋର ଭବିଷ୍ୟତ ଦେଖିପାରୁନାହିଁ।" ସେ ଆହୁରି ମଧ୍ୟ କହିଛନ୍ତି ଯେ ଟ୍ରମ୍ପଙ୍କ ଠାରୁ ଅଧିକ ନିରାଶ ସେହି ଲୋକଙ୍କ ପାଇଁ ଅଧିକ ରହିଛି, ଯେଉଁମାନେ ଡେମୋକ୍ରାଟକୁ ସ୍ୱଇଚ୍ଛାରେ ଭୋଟ ଦେଇଛନ୍ତି। ସମୟ ହେଇଛି ଦେଶ ବିଦେଶକୁ ଆଜି ପାଇଁ ଏତିକିରେ ରଖୁଛୁ। ଆସନ୍ତାକାଲି ଫେରିବୁ ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ଧନ୍ୟବାଦ।